ହ୍ୟୁମାନଙ୍କ ମୃତ୍ୟୁ ପରେ ଯେଉଁ ଭୟ ଅର୍ପିତା ଚୌଧୁରୀଙ୍କ ମନକୁ ଘାରୁଥିଲା, ଏବେ ସେହି ଭୟ ସତ ହୋଇଛି। ସମୟ ରାତି 12ଟା, ମୁହାଁମୁହିଁ ପୋଲିସ ଅର୍ପିତା। ଝାଳନାଳ ଅର୍ପିତା ଚୌଧୁରୀ, ଥରହର ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବାନ୍ଧବୀ ଅର୍ପିତା ଚୌଧୁରୀଙ୍କ ପାଇଁ ଅଡୁଆ ବଢିଥିଲା। ସବୁବେଳେ ଅର୍ପିତାଙ୍କ ମନରେ ଗିରଫର ଭୟ ଘାରି ହୋଇଥିଲା, ଆଉ ଯାହାକୁ ନେଇ ଅର୍ପିତା ଚୌଧୁରୀ ଆଗୁଆ ସତର୍କ ମଧ୍ୟ ହୋଇଥିଲେ। ଅର୍ପିତା ଚୌଧୁରୀ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ ମଧ୍ୟ କରିଥିଲେ। ହେଲେ ଏବେ ସେହି ଭୟ ସତ ହୋଇଛି, ଯେଉଁ ଭୟ ଅର୍ପିତାଙ୍କ ଆଖିର ନିଦ ହଜାଇ ଦେଇଥିଲା, ଯେଉଁ ଭୟ ଅର୍ପିତାଙ୍କୁ ଶାନ୍ତିରେ ରଖେଇ ବସେଇ ଦେଉନଥିଲା। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁ ପରେ ଅର୍ପିତା ଚୌଧୁରୀଙ୍କୁ ନାନା ଲୋକେ ସମାଲୋଚନା କରୁଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କ ମା ଅର୍ପିତା ଚୌଧୁରୀଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଆଉ ଏବେ ନାନା ଲୋକେ ନାନା କଥା କହୁଥିବା ବେଳେ ହ୍ୟୁମାନଙ୍କ ମା ମଧ୍ୟ ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା କରୁଛନ୍ତି। ଆଉ ଏହାରି ଭିତରେ ଯେଉଁ ଡର ବା ଯେଉଁ ଭୟ ଅର୍ପିତା ଚୌଧୁରୀଙ୍କ ମନରେ ଥିଲା, ଯେଉଁ ଗିରଫର ଭୟ ଅର୍ପିତାଙ୍କୁ ଶୁଆଇ ଦେଉନଥିଲା, ଏବେ ସେହି ଭୟ ସତ ହୋଇଛି। କାରଣ ଅର୍ପିତା ଚୌଧୁରୀ ରାତି 12ଟାରେ ହ୍ୟୁମାନ ସାଗରଙ୍କ ରୁମକୁ ଯାଉଥିଲେ, ଆଉ ଅର୍ପିତା ଭାବିଥିଲେ ଏହି କଥା କେହି ଜାଣିପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମା ଏହି କଥାର ବଡ଼ ଖୁଲାସା କରିଛନ୍ତି। ଆଉ ପୋଲିସ ଏବେ ଖୋଜୁଥିବ, ପୋଲିସ ଏବେ ଅର୍ପିତାଙ୍କୁ ପଚାରିବ କାହିଁକି ଅର୍ପିତା ଚୌଧୁରୀ ରାତି 12ଟାରେ ହ୍ୟୁମାନ ସାଗରଙ୍କ ଘରକୁ ଆସୁଥିଲେ। ସମୟ ରାତି 12ଟା, ଆଉ ଅର୍ପିତା ଓ ପୋଲିସ ମୁହାଁମୁହିଁ ହୋଇ ପଚାରିବେ ପୋଲିସ ଯେ କାହିଁକି ସମୟ ରାତି 12ଟାରେ ଅର୍ପିତା ହ୍ୟୁମାନ ସାଗରଙ୍କ ରୁମକୁ ଆସୁଥିଲେ। ଆଉ ଲୋକେ କହୁଛନ୍ତି, ଅର୍ପିତାଙ୍କୁ ଏହି ଭୟ ସବୁବେଳେ ଘାରୁଥିବା ବେଳେ ଏବେ ସେହି ଭୟ ସତ ହେବ, ଆଉ ସାମ୍ନାସାମ୍ନି ହେବେ ଅର୍ପିତା ଓ ପୋଲିସ। ତେବେ ଦର୍ଶକ ବନ୍ଧୁ, ଏଭଳି ନାନା କଥା ବର୍ତ୍ତମାନ ଲୋକେ ଚର୍ଚ୍ଚା କରୁଥିବା ବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଡେଲି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆଉ ଲୋକେ ଏବେ ହ୍ୟୁମାନ ସାଗରଙ୍କ ଦୋଷୀ କେବେ ବନ୍ଧା ହେବେ ତାହା ଉପରେ ନଜର ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମାଙ୍କ ଭରସା ଅଛି, ପୋଲିସ ତାଙ୍କୁ ନିହାତି ଭାବରେ ନ୍ୟାୟ ଦେବ ଆଉ ସେ ନ୍ୟାୟ ପାଇବେ। ତାଙ୍କ ପୁଅର ମୃତ୍ୟୁ ପାଇଁ କିଏ ଦାୟୀ ତାହା ସେ ଜାଣିପାରିବେ।